ଗଞ୍ଜାମ ଚିକିଟି ବିଧାୟିକା ତଥା ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି ତାଙ୍କୁ। ଚିକିଟି ବ୍ଲକର ପିତାତଳିରେ ମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ବାଣ ଫୁଟାଇ ସ୍ୱାଗତ କରାଯାଇଥିଲା। ଏହାପରେ ବିରାଟ ପଟୁଆରରେ ପିତାତଳିଠାରୁ ଚିକିଟି ରାଜଉଆସ ଯାଏଁ ନିଆଯାଇଥିଲା। ସେଠାରେ ବିଜେଡି କର୍ମୀ ଓ ପରିବାରର ସଦସ୍ୟ ଉପସ୍ଥିତ ରହି ପାଛୋଟି ନେଇଥିଲେ। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଚତୁର୍ଥ ଥର ପାଇଁ କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଦଳୀୟ କର୍ମୀ।
ମୁଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣେଇବି, ସେ ଯେଉଁ ତାଙ୍କର ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି। ତା ସଙ୍ଗେ ସଙ୍ଗେ ଚିକିଟି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କର ମୁଁ ଧନ୍ୟବାଦ ଦେଉଛି ଆଉ ଭାରି ଖୁସି ଲାଗିଲା ମନ୍ତ୍ରୀ ପାଇଛି।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛୁ ଯେ ଆମର ବରିଷ୍ଠ ବିଧାୟିକା ଚିକିଟିର ଶ୍ରୀମତୀ ଉଷା ଦେବୀ, ଯିଏକି ଆଗରୁ ବି ମନ୍ତ୍ରୀ ପଦ ସୁନ୍ଦର ଭାବେ ନିଭାଇଛନ୍ତି, ଆଜି ତାଙ୍କୁ UD minister ମିଳିଛି, ଯେଉଁଟାକି ମୁଁ ମେୟର ହିସାବରେ, ବ୍ରହ୍ମପୁର ମେୟର ହିସାବରେ ଅତ୍ୟନ୍ତ ଖୁସି।